ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଏହି ସନ୍ଧ୍ୟା ଅବସରରେ ଯୁବ ଚାଷୀ ଭାଇ ମାନଙ୍କ ସହିତ କିଛି ବାର୍ତ୍ତାଳାପ।
ଗୁରୁବାର ଦିନ
ପ୍ରସଙ୍ଗ ହେଉଛି ଯେ ବର୍ତ୍ତମାନ ଧାନ କ୍ଷେତରେ ପାଚିଲାର ସମୟ, ଆଉ କିଛି ଦିନ ପରେ ଚାଷୀ ଭାଇ ତାର ବର୍ଷ ଯାକର ମେହନତ ଯେଉଁ କରିଛି ଧାନ ବିଲରେ, ସେଇ ଧାନ ଫସଲକୁ ଅମଳ କରିବ। କିନ୍ତୁ ଏବେ ଚାଷୀ ଭାରି ଚିନ୍ତାରେ। ଆପଣମାନେ ଜାଣିଥିବେ, ଯେଉଁ ଚାଷୀ ଭାଇ ତାର ବହୁ ଅକ୍ଳାନ୍ତ ପରିଶ୍ରମ, ତ୍ୟାଗ, ତପସ୍ୟା କରିକି ଯେଉଁ ଧାନ ବିଲରେ ପରିଶ୍ରମ କରିକି ଯେଉଁ ଧାନ ଫସଲ ଅମଳ କରିଛି, ଅମଳ ସମୟ ଯେଉଁ ଧାନ ପାଚିଲା କ୍ଷେତର ଅମଳ ସମୟରେ ବର୍ତ୍ତମାନ ତା ମୁଣ୍ଡରେ ଗୋଟେ ଚିନ୍ତା ଘାରିଛି। ଯେ ପର୍ଯ୍ୟନ୍ତ ଧାନ କ୍ଷେତରୁ ଫସଲ ନ ଆସିଛି ଘରକୁ, ତାଙ୍କ ମନରେ ଚିନ୍ତା ରହିଛି। ବର୍ତ୍ତମାନ ମୋ ସାଙ୍ଗରେ କିଛି ଚାଷୀ ଭାଇ ଅଛନ୍ତି। କହିଲ ଟିକେ, ତମ ନାଁଟା କ'ଣ?
ମାନସିଂ ତାଇସମ।
ମାନସିଂ ତାଇସମ।
ତାଇସମ।
ଏସବୁ ଚାଷୀ ଭାଇଙ୍କର ଗୋଟିଏ ପ୍ରମୁଖ ସମସ୍ୟା ହେଲା, ଆମ ଅଞ୍ଚଳ ଏକ ବନ୍ୟ ଜନ୍ତୁ ଏଠି ସବୁବେଳେ ଆମ ଚାଷୀ ଭାଇଙ୍କି ପ୍ରଭାବିତ କରନ୍ତି, ତାଙ୍କ ଧାନ କ୍ଷେତକୁ, ତାଙ୍କ ପାଚିଲା ଧାନ କ୍ଷେତକୁ ପ୍ରଭାବିତ କରନ୍ତି, ତାଙ୍କର ପ୍ରଭୂତ କ୍ଷୟକ୍ଷତି କରନ୍ତି। ସେଥିପାଇଁ ଏ ଚାଷୀ ଭାଇମାନେ ସକାଳେ ପାଣି ଦେଖିବେ, ବିଲ ବୁଲିବେ, ଘାସ କାଟିବେ, ଦିନମାନ ପରିଶ୍ରମ କରିବେ, କିନ୍ତୁ ସନ୍ଧ୍ୟା ସମୟରେ ଟିକେ ଚା ପାଣି ଖାଇକି ପୁଣି ରାତି ଯାକ ଉଜାଗର ରହିକି କିପରି ଧାନ ବିଲକୁ ହାତୀ ନ ଯାଇପାରିବ, ଧାନ ନ ଖାଇପାରିବ, ପୁଣି ରାତି ଅନିଦ୍ରା ହେବେ। ଇଏ ହେଉଛି ଗୋଟିଏ ଆମ ସମସ୍ତ ଚାଷୀ ଭାଇ, ଆମ ଏରିଆ, ଆମ ଅଞ୍ଚଳର ସମସ୍ତଙ୍କର ଦୁଃଖ। କେବଳ ହାତୀ ନୁହେଁ, ଏଠି ହାତୀ, ଜଙ୍ଗଲୀ ବାରା, ଷଣ୍ଢ, ଅରଣା ମଇଁଷି, ଏଇ ମାନେ ବିଭିନ୍ନ ପ୍ରକାର ମାନେ ଜନ୍ତୁଙ୍କ ଠାରୁ ଫସଲର ସୁରକ୍ଷା ପାଇଁ ଚାଷୀ ଏଇଭଳି ଭାବେ ଧାନ ଫସଲ ଅମଳ ପାଇଁ ଦୀର୍ଘ ଦିନ ପର୍ଯ୍ୟନ୍ତ ମାନେ ଚେଷ୍ଟା କରନ୍ତି। ଏ ଚାଷୀ ଜୀବନଟା ବହୁତ କଷ୍ଟ, ତାଙ୍କ ପାଇଁ ଏ ସଂସାର ଚାଲିଛି। ଗୋଟେ କୁହନ୍ତି ଲକ୍ଷେ ଚାଷୀ, ମାନେ ଗୋଟେ ଚାଷୀ ଲକ୍ଷେ ଲୋକଙ୍କ କୁଟୁମ୍ବ ପୋଷେ। ତେଣୁ ଚାଷୀ ଭାଇଙ୍କି ଆମେ ଯେତେ ପ୍ରଶଂସା କଲେ କମ୍ ହେବ। ଆମର ପୂର୍ବତନ ପ୍ରଧାନମନ୍ତ୍ରୀ କହିଥିଲେ, ଜୟ ଯବାନ ଜୟ କିଷାନ। ଆମକୁ ସବୁବେଳେ ସାଲ୍ୟୁଟ, ଧନ୍ୟବାଦ। ତେଣୁ ଆମର ସେଇ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ନାରା ଆମେ ଲଗାଉଛୁ, ଜୟ ଯବାନ ଜୟ ଯବାନ ଜୟ ଯବାନ
ଜୟ କିଷାନ। ଜୟ କିଷାନ। ଜୟ କିଷାନ।